ଏଥର ବାତ୍ୟାର ନାମକରଣ କରିବ ୟୁଏଇ। ସାଇକ୍ଲୋନ୍ ନାଁ ରହିବ ସେନିଆର। ସିଂହ ସହିତ ରହିଛି କ'ଣ କନେକ୍ସନ? ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆଉ ଆନ୍ଧ୍ର ଏବଂ ଓଡ଼ିଶାକୁ ପୁଣି ବଢ଼ିଲା ବାତ୍ୟାର ଭୟ। ତେବେ ଏଥର ଯଦି ବାତ୍ୟା ହୁଏ, ତାହେଲେ ଏହି ବାତ୍ୟାର ନାଁ ରହିବ ସେନିଆର। ଆପଣ ଜାଣିଛନ୍ତି କି ଏଭଳି ନାମକରଣ କାହିଁକି କରାଯାଏ ଏବଂ କିଏ କରେ? କାରଣ ବାତ୍ୟାର ନାଁ ଜାଣିବା ପରେ ପାଣିପାଗ ବିଭାଗ, ବୈଜ୍ଞାନିକ ଏବଂ ସାଧାରଣ ଲୋକଙ୍କୁ ବାତ୍ୟାର ଗତିପଥ ଜାଣିବା ସହଜ ହୋଇଯାଏ। ଅର୍ଥାତ୍ ଯେଉଁ ଅଞ୍ଚଳରୁ ବାତ୍ୟା ସୃଷ୍ଟି ହୋଇଥାଏ, ସେହି ଦେଶ କିମ୍ବା ଅଞ୍ଚଳ ସହିତ ନାମକରଣର ଏକ ସମ୍ବନ୍ଧ ଥାଏ। ଆସନ୍ତୁ ଜାଣିବା ବାତ୍ୟାର ନାମକରଣ ପଛର ରହସ୍ୟ କ'ଣ। ଉତ୍ତର ଭାରତ ମହାସାଗରର ନାମକରଣ ପ୍ରକ୍ରିୟା ଅନୁସାରେ ୟୁଏଇ ଏହାର ନାମ ଦେବ ସେନିଆର। ଆରବରେ ଏହାର ଅର୍ଥ ହେଉଛି ସିଂହ। ଠିକ୍ ଯେମିତି ପୂର୍ବରୁ ବଙ୍ଗୋପସାଗରରେ ଘନୀଭୂତ ସାମୁଦ୍ରିକ ଝଡ଼ର ମୋନ୍ଥା ଥାଇଲାଣ୍ଡରୁ ଆସିଥିଲା, ଯାହା ଥାଇ ଭାଷାରେ ସୁଗନ୍ଧିତ ଫୁଲ ବୋଲି କୁହାଯାଉଥିଲା, ସେମିତି ଏଥର ୟୁଏଇ ବାତ୍ୟାର ନାମକରଣ ସେନିଆର କରିବ। ଏକ ରିପୋର୍ଟ କହୁଛି, 1953 ମସିହାରେ ଆଣ୍ଟାର୍କଟିକା ମହାସାଗରରେ ଆସୁଥିବା ଏକ ସାମୁଦ୍ରିକ ଝଡ଼ର ପ୍ରଥମ ନାମକରଣ କରାଯାଇଥିଲା। ଏହାପରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଭଳି ଉପକୂଳବର୍ତ୍ତୀ ଦେଶଗୁଡ଼ିକୁ ଅନେକ ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ହେଲେ ଅନେକ ଝଡ଼ର ନାମକରଣ କରାଯାଇନି। ତାହାର ମଧ୍ୟ ଅନେକ କାରଣ ରହିଛି। କିନ୍ତୁ ଭାରତ ମହାସାଗର କ୍ଷେତ୍ରରେ ଥିବା 8ଟି ଦେଶ 2004 ମସିହାରେ ନାମକରଣ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହି 8ଟି ଦେଶ ଥିଲେ ଭାରତ, ବାଂଲାଦେଶ, ମାଲଦ୍ୱୀପ, ଓମାନ, ପାକିସ୍ତାନ, ମ୍ୟାଁମାର, ଥାଇଲାଣ୍ଡ ଏବଂ ଶ୍ରୀଲଙ୍କା। ପରବର୍ତ୍ତୀ ସମୟରେ ଅର୍ଥାତ୍ 2018 ମସିହାରେ ଇରାନ, କତାର, ସାଉଦି ଆରବ, ୟମାନ ଏବଂ ୟୁଏଇ ଭଳି ଦେଶ ସାମିଲ ହୋଇଥିଲେ। ବର୍ତ୍ତମାନ ସୃଷ୍ଟି ହେଉଥିବା କୌଣସି ସାମୁଦ୍ରିକ ଝଡ଼କୁ ନେଇ ଏହି 13 ଦେଶ ହିଁ ନାମକରଣ ପାଇଁ ବିଚାର ବିମର୍ଶ କରୁଛନ୍ତି। ଏବଂ ଝଡ଼ ସୃଷ୍ଟି ହୋଇଥିବା ସ୍ଥାନର ଅବସ୍ଥିତି ଏବଂ ଅଞ୍ଚଳକୁ ପରିଲକ୍ଷିତ କରି ନାଁ ଧାର୍ଯ୍ୟ କରାଯାଉଛି। ବଡ଼ କଥା ହେଉଛି, କୌଣସି ସାମୁଦ୍ରିକ ଝଡ଼ର ନାମକରଣ କମିଟି ବା ସଂଗଠନ କରେନି, ବରଂ ଏହା ପାଇଁ ଏକ ବ୍ୟବସ୍ଥା ରହିଛି। ଏଥିପାଇଁ ଆଲଫାବେଟ୍ ସିଷ୍ଟମ ବି ରହିଛି। ଯଦି ଭାରତ ମହାସାଗରରେ କୌଣସି ଝଡ଼ ସୃଷ୍ଟି ହୁଏ, ତେବେ ଆଲଫାବେଟ୍ ଅନୁଯାୟୀ ଯେଉଁ ଦେଶର ନାଁ ପ୍ରଥମେ ଆସିବ, ସେହି ଦେଶ ନାମକରଣ କରେ। ଯେମିତିକି ପ୍ରଥମେ ବାଂଲାଦେଶ, ଭାରତ, ପରେ କ୍ରମ ଅନୁଯାୟୀ ଅନ୍ୟ ଦେଶଗୁଡ଼ିକ ଦେଇଥାନ୍ତି। କିନ୍ତୁ ପ୍ରତିଟି ଥର ଭିନ୍ନ ଭିନ୍ନ ଦେଶ ବାତ୍ୟାର ନାଁ ଦେଇଥାନ୍ତି। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଶକ୍ତି ନାଁ ଶ୍ରୀଲଙ୍କା ଦେଇଥିଲା, ବାତ୍ୟା ମୋନ୍ଥାର ନାଁ ଥାଇଲାଣ୍ଡ ଦେଇଥିଲା। ଆଉ ଏବେ ଯଦି ବାତ୍ୟା ହୁଏ, ତେବେ ଏହାର ନାଁ ସେନିଆର ବା ୟୁଏଇ ନାମକରଣ କରିବ। Bureau report, Kanak digital.